ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ରେସିପି ଭେଣ୍ଡି ମସଲା ବନାଇବା ଏକ ନୂଆ ଷ୍ଟାଇଲର। ଆସନ୍ତୁ, ଆଜି ଆମେ ବନାଇବା ଭେଣ୍ଡି ମସଲା, ଏକ ନୂଆ ଷ୍ଟାଇଲର ବନାଇବା। ଭେଣ୍ଡି ମସଲା ପାଇଁ ମୁଁ 4ଟି ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି, 2ଟି ଟମାଟର ନେଇଛି, ରସୁଣ ନେଇଛି, ମୁଁ 8ରୁ 9 କଲି ନେଇଛି, 2ଟି କଞ୍ଚା ଲଙ୍କା ନେଇଛି। ଭେଣ୍ଡିକୁ ମୁଁ ଭଲ ମଜାରେ ଧୋଇକିନା ଏଇଭଳିଆ ବଡ଼ ବଡ଼ ପିସ୍ କରି କାଟିଛି। ଏବେ ଆମେ ଭେଣ୍ଡିରେ ଅଳ୍ପ କିଛି ଲୁଣ ଦେଇଦେବା, କାଶ୍ମୀରୀ ଲାଲ ମିର୍ଚି ଦେଇଦେବା। ଏବେ ଆମେ ଭଲ ମଜା ଟିକେ ଗୋଳେଇ ଦେବା। ଏବେ ଆମେ ବେସନ କିଛି ଦେବା, ଅଳ୍ପ ବେସନ। ଭଲ ମଜାରେ ଗୋଳେଇ ଦେବା। ଏବେ ଆମେ ଗ୍ୟାସ୍ ଅନ୍ କରିବା। ଏବେ ଆମର ଫ୍ରାଏ ପ୍ୟାନ୍ ଗରମ ହେଇଗଲାଣି। ଏବେ ଆମେ ଅଳ୍ପ କିଛି ତେଲ ଦେଇଦେବା। ଏବେ ଆମେ ଭେଣ୍ଡିକୁ ଫ୍ରାଏ କରିବା। ଦେଖନ୍ତୁ, ମୁଁ ପୁରା ଭେଣ୍ଡି ଭାଜିଦେଲି, ଏଇଭଳିଆ କରି ଭାଜିବେ। ଏବେ ଆମେ ଭେଣ୍ଡି ମସଲା ବନେଇବା, ମସଲା ରେଡ଼ି କରିବା। କଢ଼େଇ ଆମର ଗରମ ହେଇଗଲାଣି। ଏବେ ଆମେ ତେଲ ଦେଇଦେବା। ଏବେ ଆମେ ଅଳ୍ପ କିଛି ଜିରା ଆମେ ଦେଇଦେବା। ଆମେ ରସୁଣ ନେଇଥିଲେ, ଛୋଟ ଛୋଟ କରି କାଟି ଦେଇଛେ, ରସୁଣକୁ ଦେଇଦେବା। ରସୁଣ ହାଲକା ଫ୍ରାଏ ହେଇଗଲାଣି, କଲର୍ ଆସିଗଲାଣି। ଏବେ ଆମେ ପିଆଜକୁ ଦେଇଦେବା। ଏବେ ଆମେ କଞ୍ଚା ଲଙ୍କା 2ଟି ନେଇଥିଲେ, ଛୋଟ ଛୋଟ କରି କାଟି ଦେଇଛି, ଛୋଟ ଦେଇଦେବା। ଏବେ ଆମର ପିଆଜ ହାଲକା ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ଆମେ ଦେବା ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟ ଆମେ 1 ଚାମଚ ଦେବା। ହାଇ ଫ୍ଲେମ୍ରେ ପିଆଜକୁ ଫ୍ରାଏ କରିବେ। ଏବେ ଆମେ ମିଡ଼ିୟମ୍ ଫ୍ଲେମ୍ କରିଦେବା। ଏବେ ଆମେ କିଛି ମସଲା ପକାଇବା। ହଳଦୀ ପାଉଡ଼ର ଦେବା, ଲଙ୍କା ଗୁଣ୍ଡ 1 ଚାମଚ ଦେବା, ଧନିଆ ଗୁଣ୍ଡ 1 ଚାମଚ ଦେବା, ଜିରା ପାଉଡ଼ର 1 ଚାମଚ ଦେବା।
ଏବେ ଆମେ 2ଟି ଟମାଟର ନେଇଥିଲେ, ଆମେ ପେଷ୍ଟ କରିଛେ, ଦେଇଦେବା। ଏବେ ଆମେ ହାଇ ଫ୍ଲେମ୍ କରିଦେବା। ଏବେ ଆମେ କାଶ୍ମୀରୀ ଲାଲ ମିର୍ଚି କିଛି ଦେବା, ଅଳ୍ପ କିଛି। ଆମେ କିଛି ଟମାଟୋ ସସ୍ ଆମେ ୟୁଜ୍ କରିବା। ଏବେ ଆମେ ଲୁଣ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ଦେବେ। ଆମେ ଭେଣ୍ଡି ଫ୍ରାଏ କଲାବେଳେ ଅଳ୍ପ କିଛି ଆମେ ଲୁଣ ଦେଇଥିଲେ, ଦେଖିକିନା ଲୁଣ ଦେବେ। ଏବେ ଆମେ ହାଲକା ପାଣି ଦେଇଦେବା, ମସଲାକୁ ଭଲ ଭାବରେ ଆମେ କଷିବା। ମସଲାକୁ ହାଇ ଫ୍ଲେମ୍ରେ ମସଲାକୁ ଭଲ ମଜାରେ କଷିବେ। ଏବେ ଆମର ଭଲ ମଜାରେ ମସଲା କଷି ହେଇଗଲାଣି। ଦେଖନ୍ତୁ, ମୋର ମସଲାର କଲର୍ ଆସିଗଲାଣି। ଏବେ ଆମେ ହାଲକା ପାଣି ଦେଇଦେବା, ଭେଣ୍ଡି ମସଲା ବନେଇବା ଆମେ। ଏବେ ଆମେ ଭେଣ୍ଡିକୁ ଫ୍ରାଏ କରିକି ରଖିଥିଲେ, ଆମେ ଭେଣ୍ଡିକୁ ଦେଇଦେବା। ଏବେ ଆମେ ମିଡ଼ିୟମ୍ ଫ୍ଲେମ୍ କରିବା। 5 ମିନିଟ୍ ପାଇଁ ଆମେ ଘୋଡ଼େଇ ଦେବା, ମିଡ଼ିୟମ୍ ଫ୍ଲେମ୍ କରିଦେବା। ଆମେ 5 ମିନିଟ୍ ପାଇଁ ଘୋଡ଼େଇକି ରଖିଥିଲେ, ଏବେ ଆମେ ଦେଖିବା 5 ମିନିଟ୍ ଆମର ହେଇଗଲାଣି। ସାଙ୍ଗମାନେ ଦେଖନ୍ତୁ, ଆମର ଭେଣ୍ଡି ମସଲା ହେଇଗଲାଣି। ସାଙ୍ଗମାନେ, ମୋ ରେସିପି ଆପଣଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟରେ ଜଣାନ୍ତୁ। ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସାଙ୍ଗମାନେ ଦେଖନ୍ତୁ, ଏବେ ଆମର ଏକ ନୂଆ ଷ୍ଟାଇଲର ଭେଣ୍ଡି ମସଲା ଆମର ହେଇଗଲା। ରହୁଛି, ନମସ୍କାର। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓକୁ। ଜୟ ଜଗନ୍ନାଥ।